ପାକିସ୍ତାନକୁ ପାଲଟା ଜବାବ ଦେଲେ ରବିଚନ୍ଦ୍ରନ ଅଶ୍ବିନ। ପିସିବି ଚେୟାରମ୍ୟାନ୍ ରମିଜ ରାଜା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଭାରତ ବର୍ତ୍ତମାନ ପାକିସ୍ତାନକୁ ସମ୍ମାନ ଦେବା ଆରମ୍ଭ କରିଦେଇଛି, କାରଣ ଭାରତକୁ ଲାଗୁଛି ପାକିସ୍ତାନ କେବେ ବି ଆମକୁ ହରାଇ ପାରିବ ବୋଲି। ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ବିନ ରମିଜ ରାଜାଙ୍କୁ ପାଲଟା ଜବାବ ଦେଇଛନ୍ତି। ଟି-20 ୱାର୍ଲଡ କପ୍ 2022ରେ ଭାରତୀୟ ଟିମ୍ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ଅଶ୍ବିନ କହିଛନ୍ତି, ସମ୍ମାନ କରିବା ହାରିବା ଏବଂ ଜିତିବା ସହ କୌଣସି ସମ୍ପର୍କ ନାହିଁ। ଅଶ୍ବିନ ଏହି ବୟାନ ରମିଜ ରାଜାଙ୍କ ଷ୍ଟେଟମେଣ୍ଟ ପରେ ଦେଇଛନ୍ତି। ଗତ 12 ମାସ ଭିତରେ ପାକିସ୍ତାନ ଭାରତୀୟ ଟିମ୍ ବିପକ୍ଷରେ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତି ନେଇଛି। ପ୍ରଥମେ 2021 ଟି-20 ୱାର୍ଲଡ କପ୍ରେ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଏହା ୱାର୍ଲଡ କପ୍ ଇତିହାସରେ ଭାରତ ବିପକ୍ଷରେ ପାକିସ୍ତାନର ପ୍ରଥମ ବିଜୟ ଥିଲା। ପୁଣି ଏସିଆ କପ୍ 2022ରେ ସୁପର ଫୋର୍ ଷ୍ଟେଜ୍ରେ ମଧ୍ୟ ଭାରତକୁ ହରାଇଥିଲା ଏବଂ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହୋଇଥିଲେ। ଅଶ୍ବିନ କହିଛନ୍ତି ଯେ ବିପକ୍ଷ ଦଳର ସମ୍ମାନ କରିବା ଏମିତି ନାହିଁ କି ଏହା ହାରିବା ଏବଂ ଜିତିବା ସହ ଆସିଥାଏ। ଆମେ ନିଶ୍ଚିତ ଭାବରେ ପାକିସ୍ତାନର ସମ୍ମାନ କରିଥାଉ, କିନ୍ତୁ ଏହା କ୍ରିକେଟର ଖେଳ, ପ୍ରତିଦ୍ୱନ୍ଦିତା ବହୁତ ବଡ଼ ଏବଂ ଦୁଇ ଦେଶର ଲୋକମାନଙ୍କ ପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଖେଳାଳି ଭାବେ ଏହା ଜାଣିବା ଉଚିତ କି ହାରିବା ଏବଂ ଜିତିବା ଖେଳର ଗୋଟିଏ ପାର୍ଟ ଅଟେ ବୋଲି।